ଗୋଟେପଟେ ରାମମନ୍ଦିର ଦାନ ଅର୍ଥ ଚୋରି ମାମଲା ପୂରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି, ଅନ୍ୟପଟେ ନିର୍ମାଣ ଟ୍ରଷ୍ଟ ଏହାରି ଭିତରେ ବଡ଼ ସୂଚନା ଦେଇଛି। ଶନିବାର ବସିଥିବା ସମୀକ୍ଷା ବୈଠକରେ ନିର୍ମାଣ କାର୍ୟ୍ୟର ସମୀକ୍ଷା କରାଯାଇଥିଲା। ସମସ୍ତଙ୍କୁ ଅଗଷ୍ଟ ୧୫ ତାରିଖ ସୁଦ୍ଧା କାର୍ୟ୍ୟ ସମାପ୍ତ କରିବାକୁ କୁହାଯାଇଥିଲା। ଦ୍ୱିତୀୟ ବୈଠକ ସଂଗ୍ରହାଳୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଅନେକ ନୂତନ ନିଷ୍ପତ୍ତି ନିଆଯାଇଛି। ଦିବ୍ୟ ଦର୍ଶନ ଗ୍ୟାଲେରୀ ତିଆରି କରିବା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୃପେନ୍ଦ୍ର ମିଶ୍ର କହିଛନ୍ତି, ଯେତେବେଳେ ଲୋକମାନେ ମନ୍ଦିର ପରିଦର୍ଶନ କରନ୍ତି, ସେତେବେଳେ ଭିଡ଼ ହେତୁ ସେମାନଙ୍କୁ ଶୀଘ୍ର ବାହାରକୁ ଯିବାକୁ ପଡ଼ିଥାଏ। ତେଣୁ ସଂଗ୍ରହାଳୟରେ ଏକ ସ୍ୱତନ୍ତ୍ର ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଗ୍ୟାଲେରୀ ରାମଲଲ୍ଲା ମନ୍ଦିରର ଭୂତଳ ମହଲାରୁ କୁବେର ଟିଲା ପର୍ଯ୍ୟନ୍ତ ଯାହାକି ଯାତ୍ରାକୁ 3Dରେ ପ୍ରଦର୍ଶିତ କରାଯିବ। ରାମମନ୍ଦିର ନିର୍ମାଣ କମିଟି ଏବେ ମନ୍ଦିର ଏବଂ ଆଖପାଖ ଅଞ୍ଚଳକୁ ବିଶ୍ୱସ୍ତରୀୟ କରିବା ଉପରେ ଧ୍ୟାନ ଦେଉଛି। ସଂଗ୍ରହାଳୟର ଆକର୍ଷଣ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା ଭକ୍ତମାନେ କେବଳ ଦର୍ଶନ କରିପାରିବେ ନାହିଁ, ବରଂ ପ୍ରଭୁ ରାମଙ୍କ ସମଗ୍ର କାହାଣୀ ଏବଂ ଯାତ୍ରାକୁ ବିସ୍ତାର ଭାବରେ ବୁଝିପାରିବେ। ନୃପେନ୍ଦ୍ର ମିଶ୍ରଙ୍କ ବକ୍ତବ୍ୟ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ରାମ ମନ୍ଦିର ସଂକଳନର ନିର୍ମାଣ ଦ୍ରୁତ ଗତିରେ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହାକୁ ଆହୁରି ମହାନ ଏବଂ ଜନସାଧାରଣଙ୍କ ପାଇଁ ସୁବିଧାଜନକ କରାଯିବ।
कल जो बैठक हुई थी, दो स्थान पे हुई थी, एक तो मंदिर परिसर में और दूसरी बैठक संग्रहालय में। पहली बैठक में मुख्य रूप से जो निर्माण कार्य चल रहा है उनकी समीक्षा की गई थी और अब ध्यान जो है वो मुख्य रूप से हम लोगों का है कि सारे LNT और TCE जो प्रमाण पत्र उन्हें देना होता है उसको वो पूर्ण करें जल्दी।